ସକାଳର ଏଇ ଦିବ୍ୟ ପରିବାର ପାଠଚକ୍ରକୁ ସବୁ ଆମର ଅଭୀପ୍ସୁ ଆତ୍ମା ସକଳଙ୍କୁ ସ୍ୱାଗତ କରୁଛୁ। ତ ଆମେ ଏଇ ଦିବ୍ୟ ପରିବାର ଯୋଉ ପାଠଚକ୍ର ସବୁଦିନ ଜାରି ରଖିଛୁ, ତାର କାରଣ ଆମକୁ ବେଶ ସ୍ପଷ୍ଟ ହେଉଛି, ସବୁ ଜାଣୁଛୁ। ଆଉ ତାକୁ ଅଧିକରୁ ଅଧିକ ଆହୁରି ଜାଣିବାକୁ ଚେଷ୍ଟା କରିବା ଯେ ଯୋଉ କାର୍ଯ୍ୟକ୍ରମ ଆଜି ପାଖାପାଖି 25 ବର୍ଷରେ ପହଞ୍ଚିଛି, ସେଇଠି ଆମେ 25 ବର୍ଷ ତଳେ ଯେତେବେଳେ ଆରମ୍ଭ କରିଥିଲେ, ତ ବହୁତ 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 ବିରାଟ ସ୍ୱପ୍ନ ଥିଲା। ଆଉ ସେ ସ୍ୱପ୍ନ ହୁଏତ ଅନେକ ସ୍ପଷ୍ଟ ଧୀରେ ଧୀରେ ହୋଇ ଉଠୁନାହିଁ ଏବଂ ସତ୍ୟ ଆଡ଼କୁ ଚାଲୁଛି ଅନୁଭବ ହେଲାଣି। କାରଣ ସେ ସ୍ୱପ୍ନ ଭିତରେ ବହୁତ ବ୍ୟକ୍ତି ଆସିଛନ୍ତି, ଯାଇଛନ୍ତି, କିନ୍ତୁ ସ୍ୱପ୍ନ କେବେ ଭାଙ୍ଗି ଯାଇନି, ଆଉ ସ୍ୱପ୍ନ କେବେ ମଉଳି ଯାଇନି ବା ସ୍ୱପ୍ନ କେବେ ବ୍ୟର୍ଥ ହେଇନି। ସେଟା ନୂତନ ରୂପ ଧାରଣ କରୁଛି। ଆଉ ସେଇ ରୂପରେ ଯିଏ ସହଯୋଗ କରିପାରୁନି, ସେ ମନକୁ ବାଦ ହେଇଯାଉଛି ବା ପଛକୁ ଚାଲି ଯାଉଛି। ଏଇଟା ଏଇ ଫଳାଫଳରୁ ଆମେ ଅନୁଭବ କରୁଛୁ। ଯଦି ଆମେ ଫଳାଫଳ ପାଇଁ ସେତେଟା ପ୍ରୟାସ ନୁହେଁ ବା ଫଳକୁ ଆଶା ରଖି କାମ କରିନୁ, କିନ୍ତୁ ଯୋଉ ସ୍ୱପ୍ନଟି ଭାବିକି ଚାଲିଥିଲେ, ସେଇଟା ଯେତେବେଳେ ସତ ହେବାକୁ ଯାଉଛି ବା ନୂଆ ରୂପ ଧାରଣ କରୁଛି, ତେବେ ଯେଉଁମାନେ ପଛେଇ ଗଲେ, ସେଇଠି କଣ ଥିଲା ବୋଲି ଯେତେବେଳେ ଅନୁଭବ ହଉଛି, ସେଇଟା ହେଲା ଆମର ଭିତରର ଇଚ୍ଛା ଶକ୍ତିର ଅଭାବ ଆଉ ବିଫଳତା ବା କହିପାରିବା ସହଯୋଗର ଅଭାବ, ଆମ ଭିତରେ ଅଜ୍ଞାନତାର ପ୍ରଭାବ ବା ଅବଚେତନାର ବି ପ୍ରଭାବ। ଆମେ ଅବଚେତନାକୁ ବି ଦୁଇ ଭାବରେ ବିଭକ୍ତ କରିପାରିବା। ଗୋଟିଏ ଅବଚେତନା ଆମକୁ ପୂର୍ବ ଜନ୍ମର ବା ଉତ୍ତମ ଉତ୍ତମ ଗୁଣକୁ ଉପରକୁ ଉଠାଇବାକୁ ସାହାଯ୍ୟ କରେ। ଆଉ ଗୋଟିଏ ସ୍ତରର ଚେତନା ବା ଅବଚେତନା ମଧ୍ୟ ଆମକୁ ତଳ ସ୍ତରୀୟ ଜିନିଷକୁ ନେଇ ତଳକୁ ଟାଣୁଥାଏ ବା ଆମକୁ ଉନ୍ନତ ହେବାକୁ ଦିଏନି। ତେବେ ଏଇ ଦୁଇଟା ଭିତରେ ସଂଘର୍ଷ ସବୁବେଳେ ଜାରି ଥାଏ ଆମମାନଙ୍କ ଭିତରେ। ଆଉ ଆମେମାନେ ଯିଏ ତାକୁ ଠିକ ଠଉର କରିପାରୁ, ବରଂ ସମୟ ଲାଗୁ, ତାକୁ ଠଉର କରିବା, ତା ବିଷୟରେ ମନୋନିବେଶ କରିବା। ମନୋନିବେଶ କଲେ ଏଇଟାକୁ ସେମିତି ଗୁରୁତ୍ୱ ଧରିଲେ ବୁଝିବ। ଏଇଟା ବଡ଼ କଥା। ଆମେ ସବୁବେଳେ କଣ ଏଇଟାକୁ ଗୋଟେ ମାନେ ରିଟାୟାର୍ଡ ପର୍ସନ ପାଠଚକ୍ର କରୁଛନ୍ତି କିଛି ବା କିଛି ଗୋଟେ କାମ ନଥିଲା ଲୋକର କାମ ବୋଲି ଭାବିକି ଏମାନେ କରନ୍ତି, ବା ଅନେକ ଅଛନ୍ତି ଅବସର ମିଳିଲେ ଏଇଟାକୁ କରନ୍ତି। ସେଇ ଦୃଷ୍ଟିରୁ ଯିଏ କରୁଥିବ, ସେ କିଛି ବି କୂଳ କିନାରା ପାଇବନି। କାରଣ ତାର ଆଉ ସବୁ ମୁଖ୍ୟ, ଏଇଟା ଗୌଣ। କିନ୍ତୁ ଆମେ ଏଇଟାକୁ ଗୌଣ ଭାବରେ ନେଇନୁ, ମୁଖ୍ୟ ଭାବରେ ନେଇଛୁ। ମୂଳରୁ ଗୋଟିଏ ଯେତେବେଳେ ହାଇସ୍କୁଲରେ ଥିଲାବେଳେ ମୋ କଥା କହୁଛି, ଯେତେବେଳେ ଜାଣିଲେ ମାଆଙ୍କୁ, ମାଆଙ୍କ ଚାକିରି କଥା ଶୁଣିଲି, ବହୁତ ଖୁସି ଲାଗିଲା। ମାଆଙ୍କ ଚାକିରି ଗୋଟେ କଣ ଅଛି, ଏ ଚାକିରି କଣ ହବ? ତେଣୁ ସେ ଚାକିରି ଛାଡ଼ିଦେଲେ। ଛାଡ଼ିଦେଇକି ଯେତେବେଳେ ବହି ପଢାପଢି କରୁଥିଲେ, ବିଭିନ୍ନ ବହି ପଢୁ ପଢୁ ଗୋଟେ ମାଆଙ୍କ ତାଙ୍କ ଜୀବନୀ, ଆତ୍ମଜୀବନୀ ବହି ଜଣେ ଲେଖିଥିଲେ, ଭାଗବତ ପଶୁପତି ଭଟ୍ଟାଚାର୍ଯ୍ୟ। ସେ ବହିରେ ମୁଁ ଦେଖିଲି, ଲାଷ୍ଟରେ ଲେଖା ହେଇଛି ମାଆଙ୍କ ଚାକିରି। ତ ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ମାଆଙ୍କ ଚାକିରି ଗୋଟେ ଅଛି, ଏବଂ ସେଇଟା ଯଦି ଚାକିରି କରିବୁ ତାହେଲେ ଆଉ କୌଣସି ଚାକିରି ଆବଶ୍ୟକତା ନାହିଁ। ଏଇଟା ମୋ ମନକୁ ଛୁଇଁଲା। କୌଣସି ବିଷୟଟି ପଢିନି, କିନ୍ତୁ ଆଗ୍ରହ ପାଇଲା ଏବଂ ବହୁ ଆଗ୍ରହରେ ସେ ବହିଟାକୁ ଆରମ୍ଭ କଲି ଏବଂ ଭାବିଲି ଆଗେ ସେଇଟା ପଢିଦେବା। କାହିଁକି କେଜାଣି ଯେତେଥର ପଢା ଆରମ୍ଭ କରେ, ସବୁବେଳେ ମୂଳରୁ ପଢିବାକୁ ଇଚ୍ଛା ହୁଏ ଏବଂ ସେୟା ବି ହେଲା। ଶେଷରେ ପଢି ପଢି ଯେତେବେଳେ ମାଆଙ୍କ ଚାକିରି ବିଷୟରେ ପଢିଲି, ସେତେବେଳେ ଇଚ୍ଛା ହେଲା ମାଆଙ୍କ ଚାକିରି ଏଇଆ ଯାବତୀୟ କର୍ମ ମାଆଙ୍କର। ଯାବତୀୟ କର୍ମ ଭିତରେ ଯୋଉ ଭଗବତ କର୍ମ ଯୋଉଟା, ସେଇଟା ହିଁ ମାଆଙ୍କ ଚାକିରି। ଯୋଉ କର୍ମରେ ତୁମେ ନିଷ୍କାମ ଭାବେ କାମଟି କରିବ, ଯୋଉ କାମକୁ ନେଇ ତୁମେ କେବେ ଲାଭ କ୍ଷତି ଦେଖିବ ନାହିଁ, ଦୁଃଖ ସୁଖ ଦେଖିବ ନାହିଁ, ତୋର ମୋର ଦେଖିବ ନାହିଁ, ଅସୁବିଧା ସୁବିଧା ଦେଖିବ ନାହିଁ, ବା ସେଟା ଭଲ ରହୁଛି କି ମନ୍ଦ ରହୁଛି ତାକୁ ଦେଖିବ ନାହିଁ।
ଆସିଲା କିଏ ଗଲା ଦେଖିବ ନାହିଁ, କେବଳ ଭଗବତ ପ୍ରୀତ୍ୟର୍ଥ କରିବ, ମାଙ୍କ ପ୍ରୀତ୍ୟର୍ଥ କରିବ। ହଜାର ଭୁଲ ନିଜର ବି ଥାଇପାରେ, ତାକୁ ବି ଦେଖିବ ନାହିଁ, ତାକୁ ବି ଝୁରି ହେବ ନାହିଁ, ତାକୁ ନେଇ ତୁମ୍ବି ତୁଫାନ କରିବ ନାହିଁ ବା ପଛରେ ଯିବ ନାହିଁ। ଏ ସବୁ ଗୁଡାକ ଯେତେବେଳେ ଅନୁଭବ ହେଉଥିଲା, ତ ସେତେବେଳେ ବହୁତ ପ୍ରେରଣା ଆସିଲା ନା ଏ କାମଟି କରିବା। ତାପରେ ସେ ସମୟରେ ବି 14 ଭଲ୍ୟୁମ ମାଙ୍କର ଗୋଟେ ଅଛି ଯେ ସେଟା ବି ଯେତେବେଳେ ପଢୁଥିଲି, ସେତେବେଳେ ଆଉ ଗୋଟେ ଲେଟର୍ସ ଅନ୍ ଯୋଗରେ ଗୋଟେ ଯୋଗାଧାର ବୋଲି ଶ୍ରୀଅରବିନ୍ଦଙ୍କର ଚିଠି ଗୁଡ଼ିକର ଓଡ଼ିଆ ରୂପାନ୍ତର ଅଛି। ସେ ସମୟରେ ବହୁତ ଆନନ୍ଦ ଲାଗିଲା ଯେ ଆମେ ଆଉ ଏକ ନୂଆ ଜଗତର ମଣିଷ ହେବାକୁ ଯାଉଛୁ, ଯେମିତି ନୂଆ ପୃଥିବୀର ଲୋକଟେ। ତ ବହୁତ ଲୋକ ଭାଗ ପାଇଲେ, ବହୁତ ଲୋକ ଆସିଲେ, ଦୁଇ ଖଣ୍ଡ ଗାଁରୁ ବା ବିଭିନ୍ନ ଗାଁରୁ ବି ଲୋକ ଆସିଥିଲେ। ଆଉ ମୁଁ ଦେଖୁଥିଲି ସବୁବେଳେ ବହୁତ ପ୍ରେରଣା ନେଇ ଆସିଥାନ୍ତି, କଣ ଗୋଟେ ଆସିଥାନ୍ତି ପ୍ରେରଣା, କିନ୍ତୁ ସେଇ ପ୍ରେରଣା ତାଙ୍କର ମଉଳି ଯାଏ ଯେତେବେଳେ ତାଙ୍କ ଆତ୍ମସମ୍ମାନରେ ବାଧା ପଡେ, ମାନ ସମ୍ମାନରେ ବାଧା ପଡେ, ତାଙ୍କ ଇଚ୍ଛାଟି ରହେନି ବା ତାଙ୍କ ସୁଖ ସୁବିଧାଟି ମିଳିପାରେନି ବା ସେ ଚାହୁଁଥିବା ସବୁ ପ୍ରଶଂସା ବା ଏଠି ଆସିକି ଯୋଉ ଏଣୁ ତେଣୁ କଥା କହୁଥିଲେ, ସେ ଯଦି ସୁଯୋଗ ନ ମିଳିଲା ବା ଆ ନାଁରେ କହିବା, ତା ନାଁରେ କହିବା, ଏସବୁ କଥା ସୁଯୋଗ ନ ମିଳିଲା, ମୁଁ ଦେଖିଛି ସେ ଲୋକ ବହୁତ ପଛେଇ ହେଇଛନ୍ତି। ତାପରେ ଶେଷରେ ମୁଁ ଲକ୍ଷ୍ୟ କରିଛି ବହୁତ କମ ଲୋକ ରହୁଥିଲେ ଏବଂ ସେଇ କମ ଲୋକ ମଧ୍ୟରେ ବି ବହୁତ ସମସ୍ୟା ଥିଲା। ମୁଁ ତା ବି ଦେଖିଛି, କାରଣ ଆମେ ଅବଶ୍ୟ ସମସ୍ତଙ୍କ ଭିତରେ ସମସ୍ୟା ଅଛି, କେହି ଏତିକି ବାଦ ନାହିଁ, କିନ୍ତୁ ସବୁ ସମସ୍ୟା ସମାଧାନ ପାଇଁ ତ ଏ ଯୋଗ, ପାଇଁ ତ ଏ କାର୍ଯ୍ୟକ୍ରମ। ସେଗୁଡ଼ିକୁ ଯେମିତି ଘାଣ୍ଟ ତରକାରୀ ଭଳି ମା ଏଠି କରୁଛନ୍ତି, ସମସ୍ତଙ୍କ ଭିତରୁ ଧର ଆମେ ଗୋଟେ ଘାଣ୍ଟ କଲାବେଳେ ଯେମିତି ଦେଖୁ ବିଭିନ୍ନ ପରିବାର ଭିନ୍ନ ଭିନ୍ନ ଗୁଣ ଆଉ ଭିନ୍ନ ଭିନ୍ନ ଶକ୍ତି ଆଉ ଭିନ୍ନ ଭିନ୍ନ ମାନେ କଟୁତା ବି ଅଛି। ଧର ପପୟା ବି ରାନ୍ଧିଲା, ଆମେ ଚୋପା କେବେ ପକାଉନା, ବା ଯଦି ଉଲ ରାନ୍ଧିଲା, ଆମେ କେବେ ତାକୁ ସେମିତି ସିଧା ପକେଇ ଦଉନା, ତାକୁ ଅଲଗା ଗୋଟେ ପାଣି ତାର କାଢିକି ପୁଣି ପକେଇବାକୁ ପଡେ ପରିବା ସହିତ। ଏମିତି ବିଭିନ୍ନ ପ୍ରକାରର ଆମର ସବୁ ସମସ୍ୟା ଥାଏ। ଭଗବାନଙ୍କ ଏମିତି ହିଁ ଦୃଶ୍ୟ ଘରେ ଯେମିତି ଆମେ ମାଟିଏ ସବୁ ପରିବାର ବିଭିନ୍ନ ପ୍ରକାରର ଗୁଣ ଅବଗୁଣକୁ ଲକ୍ଷ୍ୟ କରି ତାର ବ୍ୟବସ୍ଥା କରି ତାକୁ ରାନ୍ଧେ, ସେମିତି ଆମକୁ ବି ମା ଏଠି ସେମିତି କରିଥାଏ। କିନ୍ତୁ ପରିବା କେବେ ଖସିକି ଯାଏନି। ସେ କହ ତମେ ମାଲିକ ଯାହା କରୁଛ ଆମେ ରାଜି। ଉଲକୁ ଯଦି ପାଣି ଲାଇନ ସେ କେବେ ପାଟି କରିବନି ବି କରିବନି। ସେ ଜାଣିଛି ମୋ ଭିତରେ କଟୁତା ଅଛି, ସେ ଚିହ୍ନେ ନିଜକୁ। ତ କଥା କଣ ଲୋକଙ୍କୁ ଚିହ୍ନି ଯାଉଛି ସେମିତି ନୁହେଁ। ସେ ଯେହେତୁ ଆମେ ତା କହିବା ବି ଜଡ଼ ପୁରା କହିପାରିବାନି, କାରଣ ତାର ବି ଶକ୍ତି ଅଛି, ସେଟା ବି ଦେହ ବହୁତ କାମ ଦଉଛି। ତେଣୁ ସେ କେମିତି ଜଡ଼ ବା ତାର ଜୀବନ ନାହିଁ ବା ତାର କିଛି କାର୍ଯ୍ୟ ନାହିଁ କହିପାରିବାନି। ସେ ଦୃଷ୍ଟିରୁ ସେ ଗୋଟେ ଦୃଷ୍ଟିରୁ ମଧ୍ୟ ସମର୍ପିତ ହେଇଯାଏ, ଆଉ ମତେ ଯାହା କରୁଛ କର। ସେମିତି ପପୟା ସେ ବି ସେମିତି, ସେ ବି ମନା କରିପାରେନି। ବା ଆଉ ଯଦି ମାନେ କଷାଯୁକ୍ତ ହଉ କୁହ କି ଆଉ କଣ କୁହ, ତାର ବି ଯଦି ତମେ ଚୋପା ଛଡେଇଦେବ, ସେ ବି ମନା କରିବନି, ସେ ବି ମିଶିଯିବ। ତେଣୁ ତାକୁ ସମୟକ୍ରମେ ମାଲିକାଣୀ କଣ କରନ୍ତି ବା ରାନ୍ଧୁଣୀ କଡ଼ାରେ ପକେଇ, ହାଣ୍ଡିରେ ପକେଇ ତାର ସୁବ୍ୟବସ୍ଥିତ ବ୍ୟଞ୍ଜନଟିଏ ବା ତରକାରୀ ଟିକେ ରାନ୍ଧନ୍ତି ଏବଂ ତାହା ଅତ୍ୟନ୍ତ ସୁମଧୁର ହୁଏ। ଭିନ୍ନ ଭିନ୍ନ ରସ, ଭିନ୍ନ ଭିନ୍ନ ଗୁଣଯୁକ୍ତ ପରିବା ସୁନ୍ଦର ଏକ ଘାଣ୍ଟ ତରକାରୀରେ ପରିବର୍ତ୍ତନ ହୁଏ ଆଉ ତା ଦେହ ପାଇଁ ବହୁତ ମାନେ ମୂଲ୍ୟବାନ ହେଇଯାଏ। ଯେମିତି ଗୋଟିଏ ଫୁଲ ହାରରେ ଭିନ୍ନ ଭିନ୍ନ ପ୍ରକାରର ଫୁଲ ଥାଏ ଆଉ ମାଳିଟି ତାକୁ ସୁନ୍ଦର ଭାବରେ ତା ଇଚ୍ଛା ମତେ ଗୁନ୍ଥି ଦିଏ ଆଉ ବିଭିନ୍ନ ରୂପ ତାକୁ ଦିଏ ଆଉ ସେ ହାରଟି ବହୁତ ସୁନ୍ଦର ଲାଗେ। ସେମିତି ଭଗବାନ ବି ବହୁତ ପ୍ରକାରର ଗୁଣଧାରୀ ଲୋକଙ୍କୁ ସଜଉଥାନ୍ତି, କିନ୍ତୁ ସମର୍ପିତ ଲୋକଙ୍କୁ ନେଇ ସଜଉଥାନ୍ତି। ଯେମିତି ସମର୍ପିତ ପରିବା, ସମର୍ପିତ ଫୁଲ, ଯିଏ ଖସି ଯାଏନି, ଯିଏ ନେଇଯାଏନି, ମତେ ଏମିତି ଫୁଲ, ମତେ ସେମିତି ଫୁଲିଲ, ମତେ ଘୋଡ଼ା ପାଖରେ କଳାକୁ ରଖିଲ, କଳା ପାଖରେ ଲାଲ ରଖିଲ, ଏ ଅଭିଯୋଗ ତାର ନଥାଏ। ସେମିତି ଯେଉଁମାନେ ଉପଯୁକ୍ତ ଭକ୍ତ, ଆମେ ଗାର୍ଗିକ ଭକ୍ତି ଦେଖିଲେ କଥା ବୁଝିପାରିବା ଯେ କେତେ କେତେ କଷ୍ଟ ଭିତରେ ଭକ୍ତଟି ଭଗବାନଙ୍କୁ ଧରିକି ରଖିଥାଏ। ଯାବତୀୟ କଷ୍ଟ, ଦୁଃଖ, ସମସ୍ୟା, ଅଭାବ, ଅନଟନ, ମୃତ୍ୟୁ ପର୍ଯ୍ୟନ୍ତ, ରୋଗ ବ୍ୟାଧି, କେତେ କଥା ବର୍ଣ୍ଣନା।
ବେଶୀ ଦାରୁକା ଭକ୍ତି ଟିକେ ପଢିବା, ଆଣିକି ପଢିବ, ଦେଖିବ କେତେ ସୁନ୍ଦର କଥା। ବାବାଜୀ ମହାରାଜ ସେଇ ବହିଟାକୁ ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ ମୁଁ ମୋ ବ୍ୟକ୍ତି ଜୀବନରେ ଉପଲବ୍ଧି କରିଛି ସେଗୁଡ଼ିକ। ଆମେ ସବୁ ସେଇ ଚରିତ୍ର ଭିତରେ ଗୋଟେ ଗୋଟେ ଚରିତ୍ର। ଆମ ଭିତରେ ବି ସେମିତି ସମସ୍ୟା ଆସୁଛି, ଅଭାବ ଅନଟନ ଆସୁଛି, ସ୍ୱାମୀ ସ୍ତ୍ରୀ ନେଇ ସମସ୍ୟା ଆସୁଛି, ଭାଇ ଭାଇକି ନେଇ ସମସ୍ୟା ଆସୁଛି, ପୁଅ ଝିଅକୁ ନେଇକି ଆସୁଛି, ରୋଗ ବ୍ୟାଧିକି ନେଇକି ଆସୁଛି। ରାଜା ବା ଶାସକ ପ୍ରଜା ଭିତରେ ଭଳି ଆମର ମଧ୍ୟ ବିଭିନ୍ନ ପ୍ରକାରର ସମସ୍ୟା ଯେମିତି ଆସୁଛି। ତେବେ ସେ ସବୁ ସମସ୍ୟା ପରେ ଭଗବାନଙ୍କୁ ଛାଡ଼ିବ ନାହିଁ, ତାଙ୍କ ନିକଟରୁ ଦୂରେଇବ ନାହିଁ, ତାଙ୍କୁ ଉପଲବ୍ଧି କରୁଥିବ, ତାଙ୍କ ଇଚ୍ଛାରେ ଚଳୁଥିବ, ତାଙ୍କ ଭାବକୁ ନେଇ ବଞ୍ଚୁଥିବ। ଏମିତି ଏକ ମନୋଭାବ ଯଦି ରହିପାରିବ, ତେବେ ଏଇ କାର୍ଯ୍ୟରେ ତମେ ଲାଗିକି ରହିପାରିବ। ତାପରେ ପୁରାତନ ଯୁଗ ଆଉ ଏବେ ଶ୍ରୀ ଅରବିନ୍ଦଙ୍କର ଯୋଉ ରୂପାନ୍ତର ପୂର୍ଣ୍ଣ ଯୁଗ, ତ ତାର ବହୁତ ମାନେ ଭିନ୍ନ। ଭିନ୍ନ ମାନେ ଏଥିପାଇଁ ସେଇ କଥା ସବୁ ଅଛି, ମନରେ ସେଇ ଦାରୁକା ଭକ୍ତିର ଭାବ ଇତ୍ୟାଦି ରହିବ। ପ୍ରଭୁଙ୍କୁ ଛାଡ଼ିବନି, ତାଙ୍କୁ ସେ ଜୀବନରେ ଆରାଧ୍ୟ କରିବ, ତା ଭିତରେ ଥିବା ଗୁଣ ଅବଗୁଣକୁ ପ୍ରଭୁ ପରୀକ୍ଷା କରୁଛନ୍ତି ସେ ଭାବିବ। ତା ସହିତ ଆଉ ଗୋଟେ ତାର ଲକ୍ଷ୍ୟ ରହିବ କଣ? ପୂର୍ଣ୍ଣ ଯୁଗର କଥା ସମନ୍ୱୟ କରିବ। ମନ, ପ୍ରାଣ, ଶରୀରର ଯାବତୀୟ ସମସ୍ୟାକୁ କେବେ ମାନେ କଣ ଯେ ଅଯଥା ଭାବି ବା ତାକୁ ଅତିକ୍ରମ କରିବାକୁ ନ ଚାହିଁ ବା ସେଥିରେ ଭଗବାନ ବା ଭଗବତ ଶକ୍ତି କି ନ ମିଶେଇ କେବେ କରିବ ନାହିଁ ଏଠୁ ବା ଏସବୁକୁ କରିବା ଠିକ ନୁହେଁ ବା ଏ ଦେହ, ଏ କାର୍ଯ୍ୟ, ଏ ମୋର ଜୀବନ ବ୍ୟର୍ଥ, ତେଣୁ ଆକୁ ଛାଡ଼ି ଦେଇକି ମୁକ୍ତି ନିର୍ବାଣ ହେଇଯିବି। ବା ଯଦି ନିଜକୁ ବି ସଜେଇଲା, ତେବେ ସମାଜ ପାଖରୁ ଦୂରେଇ ଯାଉଥିବ, ନିଜ ଆତ୍ମୀୟ ମାନଙ୍କ ପାଖରୁ ଦୂରେଇ ଯାଉଥିବ, ବା ଯିଏ ମହାନ କାର୍ଯ୍ୟରେ ହାତ ଦେଇଥିବ ସେଠୁ ଦୂରେଇ ଯାଉଥିବ। ଏ କେବେ ସମ୍ଭବ ନୁହେଁ। ଆଉ ଆମେ ଦେଖୁଛେ ପଣ୍ଡିଚେରୀ ବା ଆରବଲିରେ ଯେଉଁମାନେ ସବୁ ନିବାସ ବସବାସ କରିବାକୁ ଯାଉଛନ୍ତି, ଗୋଟେ ନୂଆ ଯୁଗ ପାଇଁ ମା ନୂଆ ମାନବର ପ୍ରସ୍ତୁତି କଥା ସବୁବେଳେ କହିଛନ୍ତି। ସେଇ ପ୍ରସ୍ତୁତି ପାଇଁ ଏମାନେ ସେଠିକି ଧାଉଁଛନ୍ତି ଯେ ଜୀବନରେ କିଏ ଚାକିରି ଛାଡ଼ିଛି, କିଏ ଘର ଛାଡ଼ିଛି, କିଏ ରାଜନୀତି ଛାଡ଼ିଛି, କେତେ ପ୍ରକାର ବ୍ୟବସ୍ଥା ବ୍ୟବସାୟ ଛାଡ଼ିକି ସବୁ ଚାଲି ଯାଇଛନ୍ତି ଏବଂ ମାଙ୍କ ପାଖରେ ଶରଣ ହେଇଛନ୍ତି। ତା ମାନେ ନୁହେଁ ସେମାନେ ସେଠି ବ୍ୟବସାୟ କରୁନାହାନ୍ତି, ସେଠି ମାନେ ରନ୍ଧାବଢା ନାହିଁ, ସେଠି ଚାଷବାସ ନାହିଁ, ବା ସେଠି ସେମାନେ କିଛି ମାନେ ପାଠ ପଢୁନାହାନ୍ତି। ସବୁ କରୁଛନ୍ତି, କିନ୍ତୁ ଗୋଟେ ପରିବେଶ ଭିତରେ ସେମାନେ କରୁଛନ୍ତି, ଯେଉଁ ପରିବେଶର ଲକ୍ଷ୍ୟ ହେଲା ଯେ ଭଗବତ ପ୍ରାପ୍ତି ପାଇଁ ନିଜର ସମଗ୍ର ସତ୍ତାମାନଙ୍କୁ ପ୍ରସ୍ତୁତ କରିବା, ମନକୁ ପ୍ରସ୍ତୁତ କରିବା, ଶରୀରକୁ ପ୍ରସ୍ତୁତ କରିବା, ପ୍ରାଣଭୂମିକୁ ପ୍ରସ୍ତୁତ କରିବା, ଯେଉଁଗୁଡ଼ାକ ସବୁଠାରୁ ଅମାନିଆ ଘୋଡ଼ା ତାକୁ ମଣିବା, ମାଙ୍କ ଚରଣରେ ଉଦ୍ବୁଦ୍ଧ କରିବା, ତାକୁ ଗୁଟୁଗୁ କରିବା, ତାକୁ ଭିଜେଇବା, ତାକୁ ରସାଳ କରିବା। ଏବଂ ସେଇ କାମରେ ଲାଗିଥିବା ବେଳେ ସବୁବେଳେ ବହୁତ ଦୁଃଖ, ଝଡ଼ଝଞ୍ଝା, ଅପମାନ, ସମସ୍ୟା, ଅଭାବ ଏସବୁ ଆସେ। ଆମେ ଯଦି ପଣ୍ଡିଚେରୀର ବିଭିନ୍ନ ପ୍ରକାର ସାଧକ ମାନଙ୍କର ଆତ୍ମଜୀବନୀ ପଢିବା, ଏ ସବୁକୁ ଉପଲବ୍ଧି କରିବା। ଜଣେ ସାଧକକୁ ଥରେ ଜଣେ ତାଙ୍କର ବିଦେଶୀ ବନ୍ଧୁ ପଚାରିଲେ ଯେ ତୁ ତ ଆଶ୍ରମ ପଳେଇଲୁ, ଆଉ କହୁଥିଲୁ ଅଳ୍ପ ଦିନ ବୁଲି ଆସିବୁନି, ଆଉ ଆସିଲୁନି, ଆଉ ସେଠି ବହୁତ ଖୁସିରେ ଥିବୁ, ମଜାରେ ଥିବୁ, ଆଉ କାରଣ ତୋର ଏଠି ସଂସାରରେ ଦୁଃଖ ଯନ୍ତ୍ରଣା ଅଭାବ କିଛି ନାହିଁ, ବହୁତ ସୁଖରେ ଥିବୁ। ସେ କହିଲା, ନାଇଁ ରେ ବନ୍ଧୁ, ମୁଁ ସିନା ସେତେବେଳେ ସେ 20 ବର୍ଷ ମଧ୍ୟ ପାଖାପାଖି ଆସିସାରିଛି, 20 ବର୍ଷ ଭିତରେ ମୁଁ ଆଉଥିଲି, ଆସିଛି, ଦେଖିକି ଯିବି କେମିତି କଣ ଚାଲିଛି ଆଉ ଜାଣିକି ଯିବି ଭାବୁଛି, କିନ୍ତୁ ଏବେ ତ ମୁଁ ଦେଖୁଛି 20 ବର୍ଷ ଭିତରେ ମୁଁ ତଥାପି ବି ବୁଝିପାରୁନି ଯେ ଜୀବନର ଗତିକୁ, ଜୀବନର ଉଦ୍ଦେଶ୍ୟକୁ ବା ଏଇ ପୂର୍ଣ୍ଣ ଯୁଗର ଉଦ୍ଦେଶ୍ୟକୁ, ଏବେ ଜୀବନ ବଞ୍ଚିବାର ଶୈଳୀକୁ ଏବେ ବି ମୁଁ ଖୋଜୁଛି, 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 ଏବେ ବି ଜାଣିବାକୁ ଚାହୁଁଛି। ଆଉ ତୁ ଯୋଉ କହୁଛୁ ଏଠି ସୁଖରେ ଥିବି, ଆନନ୍ଦରେ ଥିବି, ମଜା କରୁଥିବି, ସେଇଟା ବି ଠିକ ନୁହେଁ। କାରଣ ଏଠି ବି ସବୁବେଳେ ମୁଁ ଅନ୍ୟ କଣ ଦେଖିବି, ନିଜକୁ ନିଜେ ଦେଖୁଛି, ଖୋଜୁଛି, ବୁଝୁଛି, ସବୁବେଳେ ନିଜ ସହିତ ନିଜେ ଲଢୁଛି। ମଜା କଥା, ନିଜ ସହିତ ନିଜେ ଲଢିବା। ଦେଖ, ଏଇଠି ଯୋଉ ଆମେ ପିଲା ଧରିଛୁ ବା ଆମେ ପାଚନ କରୁଛୁ ବା ଏଠିକି ଆସୁଛୁ, ଚିନ୍ତା କର ତ କେତେ ନିଜ ସହିତ ନିଜେ ଲଢୁଛେ। ନିଜ ସହିତ ନିଜେ ଲଢିବା ଅର୍ଥ କଣ ସେ ବୁଝାଉଛନ୍ତି, ଆମେ ଟିକେ ଶୁଣିବା। ସେ କହୁଛନ୍ତି ନିଜ ସହିତ ନିଜେ ଲଢିବା ଅର୍ଥ ଯେ ଆମେ କଣ ବିଭିନ୍ନ ସମସ୍ୟାରେ ଆମେ ଆ ତା ଦୋଷ ଦଉ, ତାକୁ କହୁ, ତାକୁ କହୁ, ତା କଥା ଦେଖୁ, ଆ କଥା ଦେଖୁ। ସାଧାରଣ ଜୀବନରେ ଏଟା ଚାଲେ। କିନ୍ତୁ ଯୋଗ ଜୀବନରେ ନିଜ ଭିତରେ ଥିବା ସେଇଭଳି ଅନେକ କଥା ବି ଚାଲେ। କଣ? ନିଜ ଭିତରେ ମୁଁ ହେଲି, ଯଦି ପରିଚୟ ମାଗିବା, ସେଟା ହେଲା ମୋର ଆତ୍ମା, ଯିଏକି ଚିରନ୍ତନ ସତ୍ୟ, ଆରମ୍ଭରୁ ଥିଲା, ଏବେ ଅଛି, ଭବିଷ୍ୟତରେ ଥିବ। ଯିଏ ଜନ୍ମରୁ ଜନ୍ମ ପୃଥିବୀରେ ବିଭିନ୍ନ ସ୍ଥାନରେ ଜନ୍ମଗ୍ରହଣ କରେ, ବିଭିନ୍ନ ବଂଶରେ ବିଭିନ୍ନ ଭାବରେ କର୍ମ କରି ତାର ଜନ୍ମକୁ ସେ ସାର୍ଥକ କରେ ବା ଆଉ ଗୋଟେ ଜନ୍ମକୁ ପୁଣି ଯାଏ। ସେଇ ବ୍ୟକ୍ତି ଯୋଉ ଜନ୍ମ ବାରମ୍ବାର ହଉଛି, ବିଭିନ୍ନ ଆଡେ ବିଭିନ୍ନ ଭାବରେ, ଗୋଟେ ପରିବାର ଆଉ ଗୋଟେ ପରିବାରକୁ ଚାଲି ଯାଉଛି ବା ଆଉ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଚାଲି ଯାଇପାରେ। ତେବେ ସେଇଠି ସେ କେମିତି ଯାଏ ନା, ସେଇଟା ହେଲା କର୍ମ ଫଳ ଅନୁସାରେ ଯିବ। ଯୋଉ କର୍ମଟା ତାର ମନ, ପ୍ରାଣ, ଶରୀର ବାଟେ ସେ କରୁଛି, ସେଇ କର୍ମର ଉଦ୍ଦେଶ୍ୟ ଯଦି ଆତ୍ମା ସହିତ ଏକ ହଉନି ବା ଭଗବାନ ଯଦି ବିଚାର କରୁନାହାନ୍ତି ଯେ ତାକୁ ଯୋଉ ଉଦ୍ଦେଶ୍ୟରେ ଗ୍ରହଣ କରାଯାଇଥିଲା ବା ଜନ୍ମ ଦିଆଯାଇଥିଲା, ଇଏ କରୁନି, ତେବେ ତାକୁ ସେଇଭଳି ପରିବେଶରେ ସେ ପକେଇ ପକେଇ ନେଉଥିବେ। ସେଇ ପରିବେଶରେ ପକେଇଲା ଅର୍ଥ ଯେ ତାର ବିଭିନ୍ନ ସମସ୍ୟା ଆସୁଥିବ। ଆମେ କେହି ଗୋଟେ ମଣିଷ ନାହିଁ ଯିଏ କହିବନି ତାର ସମସ୍ୟା ନାହିଁ। ମୁଁ ଯେତେ ଗଭୀରକୁ ଯିବି, ସେତେ ଯେତେ ସମସ୍ୟା। ତେଣୁ ସେଇଠି ସେ କହୁଛି ଯେ ମୁଁ ମନ ସହିତ ଲଢୁଛି, ଅର୍ଥ ମୋର ଯୋଉ ମନ, ପ୍ରାଣ, ଶରୀର ସେଗୁଡ଼ିକ ଅମାନ୍ୟ ହେଉଛନ୍ତି। ବାରମ୍ବାର ପ୍ରଭୁଙ୍କର କାମ କରିବାକୁ ଯାଇ ବାରମ୍ବାର ସୁଖ ସୁବିଧା ଖୋଜୁଛନ୍ତି, ଲାଭ କ୍ଷତି ଖୋଜୁଛନ୍ତି, ଆରାମ ବିଳାସ ବ୍ୟସନ ଖୋଜୁଛନ୍ତି, ପୁଣି ଇଏ ଭଲ, ସିଏ ଖରାପ, ଏମିତି ବି ବାଛ ବିଚାର କରୁଛନ୍ତି। ତେଣୁ ସିଏ ସତରେ ଭଗବାନଙ୍କ ଯନ୍ତ୍ର, ଭଗବାନଙ୍କ ଅଂଶ, ଆଉ ସେ ସତରେ ଯେ ଭଗବାନ, ଏ କଥା ଅନୁଭବ କରୁନାହାନ୍ତି। ତେଣୁ ମୁଁ ଯେତେବେଳେ ସଚେତନ ହେଉଛି ଯେତେ ଯେତେ ଅଧିକ, ମାନେ ମୋର ଆତ୍ମା ସ୍ତରରେ, ସେଇଟାକୁ ମୁଁ ପ୍ରାଣ, ମନ, ଶରୀର ଉପରେ ପ୍ରଭାବ ପକାଇବାକୁ ଚେଷ୍ଟା କରୁଛି ଆଉ ତାକୁ ଲଗେଇବାକୁ, ତା ସହିତ ମିଶେଇବାକୁ, ଫେଣ୍ଟେଇବାକୁ ଚେଷ୍ଟା କରୁଛି। ଯେମିତି ଭଜାରେ ବା ଜଳଖିଆରେ ଚିନି ବା ଗୁଡ଼ ପକେଇକି ଆମେ ତାକୁ ଚକଟି ଦଉ ବା ଗୋଳେଇ ଦଉ ବା ମିଶେଇ ଦଉ। ଆଉ ଯୋଉଠି ଆମେ ଖାଇଲା ବେଳେ ଦେଖୁ ମିଠା ଲାଗୁନି, ଆମେ ଜାଣୁ ସେଠି ବୋଧେ ଚିନି ମିଶିନି, ପୁଣି ତାକୁ ଆଉ ଥରେ ଡବଲ ଖାଇଥାଉ ବା ତିନି ଥର, ପାଞ୍ଚ ଥର ଖାଇଥାଉ, କାରଣ ଏଠି ମିଶି ନଥାଏ। ଠିକ ସେମିତି ପ୍ରଭୁ କହୁଛନ୍ତି, ଆତ୍ମା ସହିତ ମନ, ପ୍ରାଣ, ଶରୀରକୁ ପୁରାପୁରି ଚକଟେଇବାକୁ ପଡିବ, ମିଶେଇବାକୁ ପଡିବ। ଆଉ ଏଗୁଡ଼ିକୁ ଚିହ୍ନିବା ବି ଏତେ ସହଜ ନୁହେଁ। ଆମେ ସହଜରେ କହିସାରିଲେଣି 10-15 ମିନିଟ ଭିତରେ ବହୁତ କଥା, କିନ୍ତୁ ଆକୁ ଜୀବନ ବ୍ୟାପୀ ବି ଚିନ୍ତା କଲେ ସମୟ କମ ନାହିଁ। କାରଣ ଆମେ ସବୁବେଳେ କର୍ମ କରୁଥାଉ, କିନ୍ତୁ ସବୁବେଳେ ହୋସ ନଥାଇ କର୍ମ କରୁଥାଉ। ଅର୍ଥ ଏଇ ମନ, ପ୍ରାଣ, ଶରୀର ସବୁବେଳେ କର୍ମ ଭିତରେ କ୍ରିୟାଶୀଳ ଥାଆନ୍ତି। ଏଟା ମତେ ଭଲ ଲାଗୁଛି, ଏଟା ଲାଗୁନି, ଏଟା ଖରାପ ଲାଗୁଛି, ଏଟା ଥଣ୍ଡା ଲାଗୁଛି, ଏଟା ଗରମ ଲାଗୁଛି, ଏଟା ମୋ ପାଇଁ ନୁହେଁ, ଏଟା ତା ପାଇଁ ନୁହେଁ, ବା ଇଏ ପର ଲୋକ, ସିଏ ତା ଲୋକ, ଇଏ ତା ଲୋକ, ମତେ କେତେ କଷ୍ଟ ହେଲା, ମୋର ଅଭାବ ହେଲା, ମତେ ରୋଗ ହେଲା, ମତେ ସମସ୍ୟା ହେଲା, ଯାବତୀୟ ଅଭିଯୋଗ ସତ୍ତା ମାନେ କରୁଥାନ୍ତି। ତାକୁ ଆମେ କେହି କେବେ ଚିନ୍ତା କରୁନୁ, ଚିହ୍ନିବାକୁ ଚାହୁଁନୁ। ଆମକୁ ଏମିତି ସେଗୁଡାକୁ ଚିହ୍ନିବାକୁ ହବ। ଆମେ ଅଳ୍ପ ସମୟ ବସିଲେ ବି ଆମେ ଯେତିକି ପ୍ରେରଣା ନେଉଛୁ, କାମରେ ଲଗେଇବା। କାମ କରିବାରୁ ଅସନ୍ତୁଷ୍ଟ ଆସୁଛି, ଦୁଃଖ ଆସୁଛି, ନୈରାଶ୍ୟ ଆସୁଛି, ହତାଶା ଆସୁଛି, ଅଭାବ ଅବୋଧ ଆସୁଛି, ତାକୁ ବାରମ୍ବାର ପ୍ରଭୁଙ୍କୁ ଜଣେଇବା। ନିଜ ଭିତରେ ପ୍ରଭୁ ଅଛନ୍ତି, ଦୂରରେ ବି ନାହାନ୍ତି। ସେଥିପାଇଁ ଆମ ଯୋଗରେ କୌଣସି ବାହ୍ୟ ଫଟୋ, ଫୁଲ, ଧୂପର କୌଣସି ଆବଶ୍ୟକତା ନାହିଁ। ଯଦି ଜଣେ ଅନ୍ତରରେ ପ୍ରଭୁଙ୍କୁ ଦେଖିଲା, ହୃଦୟରେ ଦେଖିଲା, ଅନୁଭବ କଲା, ଏସବୁ କରିବା ଆଣିକି ଏବଂ ଗୃହକର୍ମ ଭିତରେ ଥାଇ ଯିଏ ଯଦି ଆକୁ ଜଣେ ଆପଣେଇ ନେବ, ତାପରେ ସେତେ ପ୍ରସ୍ତୁତ ହେଲେ ଯାଇକି ଆଉ ଟିକେ ବେଟର ରାସ୍ତା ହେଲେ ଆଶ୍ରମକୁ ଆସିବ। କାରଣ ଏଠି ଯୋଉ ବଞ୍ଚିବା, ଏଠି ତାଠାରୁ ଗଭୀରତର କଷ୍ଟ। ଯେମିତି ସୂର୍ଯ୍ୟ ପାଖରେ ଚାଲିବା ଆଉ ସୂର୍ଯ୍ୟ ଠାରୁ ଦୂରେଇ ଯିବା ଟିକେ କମ କିରଣ ହବ। ଏଠି ଶକ୍ତି ପୁରାପୁରି ବେଶୀ କ୍ରିୟାଶୀଳ ହୁଏ, ଶକ୍ତି ବେଶୀ କ୍ରିୟାଶୀଳ ହୁଏ। ଏଟା ଜାଣିବା, ଚୁଲି ପାଖରେ ବସିବା, ଚୁଲି ଠାରୁ ଦୂରେଇ ଯିବା, ମାନେ କୋଉଟା ଗରମ ଲାଗିବ ବେଶୀ? ତେଣୁ ଚୁଲି ପାଖରେ ବସିବା ମାନେ ସେତିକି ସାମର୍ଥ୍ୟ ଥିବା ଦରକାର। ଏଠି ସେତିକି ଆସିବା ଆଗରୁ ମନ, ପ୍ରାଣ, ଶରୀରକୁ ପୁରା କିଣିଦେବା ଦରକାର ବା ତାପରେ ବିଜୟ ହାସଲ କରିବା ଦରକାର। ଆମ ପିଲାମାନେ ଯୋଉ ଆଉଛନ୍ତି, କେବଳ ସେ ଉଦ୍ଦେଶ୍ୟରେ ତାକୁ ଗଠନ କରାଯାଉଛି। ତ ବାପା ମା ମାନେ, ତମେ ମାନେ ବେଶୀ ଏତିକି ସେଇ ପାଇଁ ସମ୍ପର୍କ ରଖିବ, ଜାଣିବ ପିଲାଟି ଏଠି ଯେମିତି ଗଢୁଛି, ତାକୁ ଘରେ ସୁଯୋଗ ଦେବ। ତମେ ଏଠି ତାକୁ ତମ ଇଚ୍ଛାରେ ଏଠି ଚଳିବନି। ଯଦିଓ ଆମ ବିଦ୍ୟାଳୟ ତୁମ ଘର, ତୁମ ଘର ଆମ ବିଦ୍ୟାଳୟ, ତଥାପି।
ମା ପାପ ସୁଯୋଗ ପାଇବା, କାର୍ଯ୍ୟଟି ସଫଳ ହେବ। ଏ ହେଲା କଥା। ତେଣୁ ଆକୁ ଆମେ ପ୍ରତିଦିନ ସବୁ ସମୟ ପ୍ରତି ମୁହୂର୍ତ୍ତ ଅଭ୍ୟାସ କରିବା। ଯୋଉଠି ଯିଏ ଥାଉ ନା କାହିଁକି, କାହାକୁ କିଛି ବିରୋଧ କରାଯାଉନି, କିନ୍ତୁ ତମେ ନିଜେ ଯାଇକି ସେଥିରୁ ଉଭରିବ, ନିଜକୁ ଚିହ୍ନିବ ଏବଂ ସମସ୍ତେ ଯାଇକି ଏ କାମଟି କର। ନହେଲେ ସମସ୍ତଙ୍କ ତଳେ ଆସିଗଲେ ନିଜ ପିଲା ନିଜର ଜୀବନ ଆସିଯିବ। ଏତିକି ରଖିବା, ସାଇଲେନ୍ସ ହବା, ତାପରେ ମାଙ୍କ ନାମ ଜପ କରି ଶେଷ କରିବା। ସାଇଲେନ୍ସ। ମା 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 ମାଙ୍କର ଜୟ ହೋ, ମାଙ୍କର ଜୟ ହୋ, ମାଙ୍କର ଜୟ ହୋ, ମାଙ୍କର ଜୟ ହୋ, ମାଙ୍କର ଜୟ ହୋ। ମାଙ୍କ ଇଚ୍ଛା ପୂରଣ ହୋ, ମାଙ୍କ ଇଚ୍ଛା ପୂରଣ ହୋ, ମାଙ୍କ ଇଚ୍ଛା ପୂରଣ ହୋ।